ଛୋଟ ଛୁଆମାନଙ୍କର ଟିଫିନ୍ ହେଉ କିମ୍ବା ସକାଳର ଜଳଖିଆରେ, ଏଇ ରେସିପିଟି ନିହାତି ଭାବରେ ବହୁତ ବଢ଼ିଆ ରେସିପି, ଯେଉଁଟାକି ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି ହେଇଯାଇଥାଏ। ତାପରେ ବହୁତ କମ୍ ସାମଗ୍ରୀରେ ବହୁତ ଟେଷ୍ଟି ଜିନିଷ ଆମେ ଆଜି ଘରେ ବନେଇକି ତିଆରି କରିବା। ତେବେ ନମସ୍କାର, ମୁଁ କୁକଲି, ଆପଣମାନେ ଦେଖୁଛନ୍ତି କୁକଲିସ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିନିଅନ୍ତୁ। ଏଠି ମୁଁ ଏଇ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ନେଇଯାଇଛି ଅଧା କପ୍ ଅଟା। ହଁ, ଆମେ ଆଜି ୟାକୁ ଅଟାରେ ହିଁ ବନେଇବା। ଏଥିରେ ମୁଁ ଦେଇଦେବି କିଛି ଲୁଣକୁ, ତାପରେ ମୁଁ ଏଥିରେ ଦେଇଦେବି କସୁରୀ ମେଥିକୁ। ତାପରେ ମୁଁ ଏଠି ହାତରେ ଏମିତି କିଛି କ୍ରସ୍ କରିକି ଅଜୱାଇନ୍ ଦେଇଦେବି, ଯେଉଁଟାକି ଜୁଆଣି ଆମର ଥାଏ ନା, ବାସ୍ ସେଟାକୁ ମୁଁ ଆଡ଼୍ କରିନେବି। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ୟାକୁ ପାଣି ପକାଇକିନା ଅଟାରେ ଯେମିତି ଆମେ ଡୋ ବନାଉଛେ, ବାସ୍ ସେଇଭଳିଆ ବନେଇ ନେବା, କିନ୍ତୁ ଟିକେ ହାର୍ଡ଼ do ଟାଇପ୍ର ବନେଇବା। ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ତ ଏଠି ମୁଁ ନେଇଛି ଗୋଟେ କଞ୍ଚା ଆଳୁ। ଦେଖନ୍ତୁ, 2ଟା କଞ୍ଚା ଆଳୁ ମୁଁ ନେଇଛି, ଚୋପା ଛଡ଼େଇ ଦେଇଛି। ତ ୟାକୁ ଆମେ ଏବେ ଏମିତି ଘଷି ନେବା ଏଥିରେ। ତ ତାପରେ ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ଦେଇଦେବି ସମାନ ଗୋଟେ ଚାମଚ ତେଲ। ଆଉ ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ସୋରିଷ। ସୋରିଷ ଫୁଟି ଆସିଲା ପରେ ଏଥିରେ ଆମେ ଆଡ଼୍ କରିନେବା କଞ୍ଚା ଲଙ୍କା। ତାପରେ ୟାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ କଟା ହୋଇ ରଖିଥିବା ପିଆଜକୁ, ଆଉ ୟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ପିଆଜର କଲର୍ଟା ଟିକେ ଚେଞ୍ଜ ହେଇକିନା ଟ୍ରାନ୍ସପାରେଣ୍ଟ କଲର୍ ହେଇଯିବ। ବାସ୍, ସେ ପର୍ଯ୍ୟନ୍ତ ଆମକୁ ୟାକୁ ଟିକେ ଭାଜିବାର ଅଛି। ତାପରେ ଏବେ ମୁଁ ଏଠି ଦେଇଦେବି ଆଳୁକୁ। ତ ମୁଁ ଯେଉଁ ଆଳୁକୁ କଦୁକସ କରିକି ରଖିଥିଲି ନା, ଘଷିକି ରଖିଥିଲି, ତାକୁ ଦେଇଦେବି। ତାପରେ ଏଥିରେ ଗାଜର ବି ମୁଁ ରଖିଥିଲି ଏମିତି ଘଷିକି, ତାକୁ ବି ଏଥିରେ ଆଡ଼୍ କରିନେଲି। ତାପରେ ଆମେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବା ଟିକେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀର ଗୁଣ୍ଡ। ତ ଏଠି ତାପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ମିକ୍ସ କରିନିଅନ୍ତୁ। ତାପରେ ୟାକୁ ସ୍ଲୋ ଫ୍ଲେମ୍ କରିକି ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏହାର କଭରକୁ ହଟେଇଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଏବେ କୁକ୍ ହେଇଯାଇଛି। ୟାକୁ ଆମେ ଟିକିଏ ଖାଲି ମିଶାଇ ନେବା। ଏବେ ୟା ଉପରେ ମୁଁ ଦେଇଦେବି ଗୋଟେ ଚାମଚ ଯେତିକି ଧନିଆ ଗୁଣ୍ଡ, ଗୋଟେ ଚାମଚ ଯେତିକି ଗରମ ମସଲା ଗୁଣ୍ଡ। ବାସ୍, ଏତିକି ଆମକୁ ଏଥିରେ ଦେବାର ଅଛି, ଆଉ କିଛି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦିଅନ୍ତୁ। ୟାକୁ ମିଶାଇ ସାରିବା ପରେ ଡାଇରେକ୍ଟ ଗ୍ୟାସ୍କୁ ଆପଣ ବନ୍ଦ କରିଦିଅନ୍ତୁ, ଆଉ ୟାକୁ ବେଶୀ ସମୟ ପକାଇବାର ନାହିଁ। ତ ଏବେ ଆମର ଏଠି ଏଇଟା ରେଡ଼ି ହେଇଯାଇଛି। ତ ଏଠି ମୁଁ ଯେଉଁ ବନେଇକି ରଖିଥିଲି ନା ଅଟା ଗୋଳାଟାକୁ, ତାକୁ ଆମେ ଆଉ ଟିକେ ଭଲ ଭାବରେ ଏମିତି ଚକଟି ନେବା। ଚକଟି ସାରିବା ପରେ ଆମେ ୟାକୁ ଏମିତି ହାତରେ ଏମିତି ତିନି ଖଣ୍ଡ କରିଦେବା। ଦେଖନ୍ତୁ, ଏମିତି ତିନିଟା ଗୋଳା କରିନିଅନ୍ତୁ। ଆଉ ତାପରେ ଆମେ ଯେମିତି ରୁଟି ବେଲୁଛେ ନା ଅଟା ପକାଇକି, ବାସ୍ ସେଇଭଳିଆ ହିଁ ଆପଣ ୟାକୁ ବେଲି ନିଅନ୍ତୁ। ମନେ ରଖିବେ, ପୁରା ପତଳା କରିକି ଆପଣ ୟାକୁ ବେଲିବେ, ମାନେ ଯେମିତି ମୋଟା ରହିବନି। ମୋଟା ହେଲେ ନା ଏଇଟା ଖାଇବା ପାଇଁ ଭଲ ଲାଗିବନି କି ଏଇଟା ଭଲରେ ସିଝି ନଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ପତଳା କରିକି ବେଲିବେ। ତାପରେ ଏଥିରେ ଦେଇଦେବା ଆମେ ଷ୍ଟଫିଂକୁ, ଯେଉଁ ଆଳୁ ଗାଜର ଷ୍ଟଫିଂ ରଖିଥିଲେ ନା, ତାକୁ ଆମେ ଦେଇଦେବା। ତାପରେ ଏମିତି ଗୋଟେ ପଟ ସାଇଡ଼୍କୁ ଚଉତି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ତା ଉପରେ ଦେଇଦିଅନ୍ତୁ ଏପଟ ସାଇଡ଼୍। ପୁଣି ଥରେ ଆମେ ଉପର ସାଇଡ଼୍କୁ ବି ଫୋଲ୍ଡ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ତାପରେ ଏଇ ଉପରେ ନା ଆମେ ଟିକେ ପାଣି ଲଗେଇଦେବା। ପାଣି ଲଗେଇ ସାରିବା ପରେ ଏପଟ ସାଇଡ଼୍ଟାକୁ ନେଇକି ଏଟା ଏମିତି ଚିପକେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ବନେଇବା, ବହୁତ ଟେଷ୍ଟି ବି ଲାଗିଥାଏ। ଆଳୁ ପରଟା ତ ଗୋଟେ ପ୍ରକାର, ସେଇଟା ଟିକେ ଟେନସନ୍ ଥାଏ, ଆଳୁ ଫୁଟିକି ବାହାରି ଯାଇଥାଏ। ତ ସେଇଥିପାଇଁ ଆମେ ଏମିତି ବନେଇବା, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ ବି। ପକେଟ୍ ଟାଇପ୍ର ଏଇଟା ରେସିପିଟା। ତ ଏଠି ଆମର ତିନିଟା ଯାକ ରେଡ଼ି ହେଇଯାଇଛି। ତ ମୁଁ ଏଠି ଗୋଟେ ଚାମଚ ତେଲ ଦେଇକି ୟାକୁ ବ୍ରସ୍ରେ ଗ୍ରୀସ୍ କରିକି, ତେଲ ତାତିଲା ପରେ ୟାକୁ ମୁଁ ପ୍ୟାନ୍ରେ ରଖିନେଲି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଫ୍ରାଏ କରିବା। ହାଇ ଫ୍ଲେମ୍ରେ କଦାପି ଆପଣ ଫ୍ରାଏ କରିବେନି। ଯଦି ହାଇ ଫ୍ଲେମ୍ରେ କରିବେ ନା, ଏଇଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ବାସ୍, ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଯଦି ସ୍ଲୋ ଫ୍ଲେମ୍ରେ କରିବେ, ତାହେଲେ ଏଇଟା ବେଶୀ ହାର୍ଡ଼ ହେଇଯିବ। ତ ଏଠି ମୋର ଆଉ ଗୋଟେ ବି ଜାଗା ଧରିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ପରଟା ବି ଏଥିରେ ପକାଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ୟାକୁ କୁକ୍ କରିନେବା। ତ ଏଠି ଦୁଇଟା ଯାକ ବହୁତ ସୁନ୍ଦର କଲର୍ ବି ଆସିଯାଇଛି ଆଉ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇକି ରେଡ଼ି ବି ହେଇଯାଇଛି। ତ ଆଜିର ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ବହୁତ ଟେଷ୍ଟି ରେସିପି। ଆପଣମାନେ ଚାହିଁଲେ ଛୋଟ ଛୁଆଙ୍କର ଟିଫିନରେ ୟାକୁ ନିହାତି ଭାବରେ ଦିଅନ୍ତୁ, ବହୁତ ହେଲ୍ଦି ଅଟେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।